ଶୁଭ ସକାଳ ସାଙ୍ଗମାନେ, ମୁଁ କଳ୍ପନା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ Kalpana's Kitchen and Daily Vlogs। ଆଜି ଆମେ ବନେଇବା ବାଦାମର ଗୋଟେ ଚଟପଟା ଚଟଣି। ତା ପାଇଁ ଦରକାର ହେଇଛି ମୋତେ ଟିକେ ପିଆଜ, ଅଦା, ଟିକେ ଲଙ୍କା ଆଉ ବାଦାମ, ଗୋଟେ ପିଞ୍ଚ ଲୁଣ ମଧ୍ୟ ଦରକାର ହେବ।
이미 어긋나버린 너와 나 하루하루 쌓여가고 있는 식어버린 내 맘 이젠 내겐 이 자리는 없어.
ରେସିପିଟି ଟୋଟାଲି ଅଏଲ୍ ଫ୍ରି, ତ ଆପଣ ଏହାକୁ ଆପଣଙ୍କର ଲଞ୍ଚରେ ଭାତ ସାଙ୍ଗରେ କିମ୍ବା ଡିନରରେ ରୁଟି ସାଙ୍ଗରେ ବା ଖାଲି ପାଟିରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ବାଦାମକୁ ଭଲ ଭାବେ ରୋଷ୍ଟ କରିନେଉଛି। ଏବେ କଡ଼େଇ ତାତିଗଲାଣି, ତ ୟା ଭିତରେ ମୁଁ ବାଦାମକୁ ଭଲ ଭାବେ ରୋଷ୍ଟ କରିନେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ୟାର କ୍ୱାଣ୍ଟିଟି ନେଇପାରିବେ, ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ଆପଣ ନେବେ। ଏ ବହୁତ ଟେଷ୍ଟି ଆଉ ହେଲ୍ଦି ହେଇଥାଏ, ବିଲକୁଲ ଅଏଲ୍ ଫ୍ରି, ତ ଆପଣ ୟାକୁ ଡେଲି ଖାଇପାରିବେ।
었던 눈물이 이젠 아까워 견딜 수가 없는 걸. 이제 나는 없어. 후회와 또 미련도 더는 없어. 사람들은 내게 말을 해 널 잊어버리라고.
ବାଦାମ ଭଲ ଭାବେ ରୋଷ୍ଟ ହେଇଛି କି ନାହିଁ ଆପଣ କେମିତି ଜାଣିବେ ନା, ବାଦାମ ଯେତେବେଳେ ଏମିତି ଫାଟି ଫାଟି ଯିବ ଆଉ ଏହାର ଗୋଟେ ସାଉଣ୍ଡ ଆପଣଙ୍କୁ ଆସୁଥିବ, ଦେଖନ୍ତୁ ଏମିତି ଟାଇପ୍ର ହେଇଗଲା ପରେ ଆପଣ ଜାଣିବେ କି ବାଦାମ ଭଲ ଭାବେ ରୋଷ୍ଟ ହେଇ ଆସିଲାଣି। ତ ଏବେ ଆମେ ଆକୁ କାଢ଼ିକି ଥଣ୍ଡା କରିନେବା। ୟାକୁ ଥଣ୍ଡା କରିବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଏବେ ବାଦାମ ଥଣ୍ଡା ହେଇ ଆସିଲାଣି, ତ ଦେଖନ୍ତୁ ଥଣ୍ଡା ହେଲା ପରେ ଏମିତି ତାର ଚୋପା ଆମେ ଛଡ଼େଇ ନେବା। ଚୋପାକୁ ଏମିତି ଆମେ ଛଡ଼େଇ ନେବା। ତାପରେ ଏଇ ଯେଉଁ ଚୋପାକୁ ଆମେ ଉଡ଼େଇ ନେବା। ୟାକୁ ମୁଁ ଛଡ଼େଇ ନେଲି, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା।
영원할 것만 같았던 그때의 너와 내가 다시 시작한다면 바뀌었을까?
ମୁଁ ବାଦାମକୁ ଦେଇନେଲି, ଭିତରେ ପିଆଜ, କଞ୍ଚା ଲଙ୍କା, ଅଦା, ଗୋଟେ ପିଞ୍ଚ ଆମେ ଲୁଣ ଦେଇ ନେଇଛନ୍ତି। ଜଷ୍ଟ ଟିକେ ପାଣି ଦେଇନେବା। ପାଣି ନେଇନେବା ଆଉ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ପ୍ରସ୍ତୁତ ହୋଇଗଲା ଆମର ଚଟପଟା ବାଦାମର ଚଟଣି, ମାତ୍ର 2 ମିନିଟରେ।